15,000 16,000 ଲୋକ ସଂଖ୍ୟା ବିଶିଷ୍ଟ ସେ ସମୟର ରାଜଧାନୀ, ପ୍ରତିଷ୍ଠା ସମୟର ରାଜଧାନୀ ଆଜି ତାର କଳେବର ବୃଦ୍ଧି ହେଇଛି ଏବଂ ଏହା ଏକ ସବୁଜ ସୁନ୍ଦର ଆଧ୍ୟାତ୍ମିକତା ବାତାବରଣରେ ଭରପୁର ଥିବା ଏବଂ ଜ୍ଞାନୋଦୟ ପାଇଁ ସମସ୍ତ ପ୍ରକାର ଶିକ୍ଷାର ଭିତ୍ତିଭୂମି ସଂଯୁକ୍ତ ହେବା ସହିତ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ଭୁବନେଶ୍ୱର ସହରରେ ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ତତ୍ସହିତ ଏ ଅଞ୍ଚଳକୁ ଲୋକଙ୍କର ଆବାଗମନ ଯେଭଳି ଭାବରେ ବଢ଼ିଛି, 15,000ରୁ ଆଜି 13 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଥିବା ଏ ଭୁବନେଶ୍ୱର ସହର ତାର ଐତିହ୍ୟ ସମ୍ପନ୍ନ ଗରିମାମୟ ଇତିହାସକୁ ବଜାୟ ରଖିବା ସହିତ ଆଗାମୀ ଦିନରେ ଏହା କିଭଳି ସର୍ବସମାବେଶୀ ସହର ରୂପେ ପରିଗଣିତ ହେବ, ଯୁବ ଛାତ୍ରଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ାବିତଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା କର୍ମଜୀବୀ ଜନତାଙ୍କ ଠାରୁ ଆରମ୍ଭ କରି ମୂଳ ଭୁବନେଶ୍ୱର ବାସିନ୍ଦାଙ୍କ ସହିତ ସମସ୍ତଙ୍କର କିଭଳି ଶ୍ରୀବୃଦ୍ଧି ହେବ ଏବଂ ରାସ୍ତାଘାଟ ଠାରୁ ଆରମ୍ଭ କରି ଆହୁରି ଅଧିକ ଭିତ୍ତିପ୍ରସ୍ତର, ଆହୁରି ଅଧିକ ଭିତ୍ତିଭୂମି ସୁଦୃଢ଼ ହେବ, ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଏ ସହରର ଯେଉଁ ପରିବର୍ଦ୍ଧନର ପରିଚିନ୍ତା ରହିଛି, ଅନୁଚିନ୍ତା ରହିଛି, ତା ଭିତରେ ନିଶ୍ଚିତ ଭାବରେ ତାହା ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପରିବେଶ ସନ୍ତୁଳନତା ବଜାୟ ରଖିବା ଏବଂ ତତ୍ସହିତ ଏ ଅଞ୍ଚଳକୁ ଆସୁଥିବା ଯେଉଁ ଅତିଥିମାନେ, ଯେଉଁମାନେ କିଏ କମ୍ ସମୟ ପାଇଁ ଆସନ୍ତି, କିଏ ଅତିଥି ରୂପେ ଆସି ଏଠି ଦୀର୍ଘସ୍ଥାୟୀ ମଧ୍ୟ ରହିଛନ୍ତି, ଏ ସମସ୍ତଙ୍କ ପାଇଁ ଏକ ଲୋଭନୀୟ ପରିବେଶ ସୃଷ୍ଟି କରିବା ଇଏ ଆମ ସମସ୍ତଙ୍କର କର୍ତ୍ତବ୍ୟ।